ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୋର ଆଶା କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନେ ଜାଣିପାରିବେ ଓଡ଼ିଶାର 30ଟି ଜିଲ୍ଲାର କେଉଁ ଜିଲ୍ଲାରେ କେତୋଟି ସବ୍ ଡିଭିଜନ ଅଛି ଜାଣିବା। ଏମିତି ନଲେଜଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ କମେଣ୍ଟ କରି ଜଣାନ୍ତୁ ଆପଣମାନେ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆପଣଙ୍କ ସେବାରେ ଆମେ ସବୁବେଳେ ଉପସ୍ଥିତ ଅଛୁ। ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। 1 ନମ୍ବରରେ ନୂଆପଡ଼ା ଜିଲ୍ଲା ଆସୁଛି। ନୂଆପଡ଼ା ଜିଲ୍ଲାରେ ଗୋଟିଏ ସବ୍ ଡିଭିଜନ ରହିଛି, ସେ ହେଉଛି ନୂଆପଡ଼ା ସବ୍ ଡିଭିଜନ। 2 ନମ୍ବର ଆସୁଛି ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ ଦୁଇଟି ସବ୍ ଡିଭିଜନ ରହିଛି। ସେ ଦୁଇଟି ହେଉଛି ବରଗଡ଼ ସବ୍ ଡିଭିଜନ ଏବଂ ପଦ୍ମପୁର ସବ୍ ଡିଭିଜନ। 3 ନମ୍ବର ଆସୁଛି ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ଜିଲ୍ଲାରେ ତିନିଟି ସବ୍ ଡିଭିଜନ ରହିଛି। 1 ନମ୍ବରରେ ବଲାଙ୍ଗୀର ସବ୍ ଡିଭିଜନ, 2 ନମ୍ବରରେ ପାଟନାଗଡ଼ ସବ୍ ଡିଭିଜନ, 3 ନମ୍ବରରେ ଟିଟଲାଗଡ଼ ସବ୍ ଡିଭିଜନ। 4 ନମ୍ବର ଆସୁଛି କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲାରେ ଦୁଇଟି ସବ୍ ଡିଭିଜନ ରହିଛି। 1 ନମ୍ବରରେ ଭବାନୀପାଟଣା ସବ୍ ଡିଭିଜନ, 2 ନମ୍ବରରେ ଧର୍ମଗଡ଼ ସବ୍ ଡିଭିଜନ। 5 ନମ୍ବରରେ କନ୍ଧମାଳ ଜିଲ୍ଲା ଆସୁଛି। କନ୍ଧମାଳ ଜିଲ୍ଲାରେ ଦୁଇଟି ସବ୍ ଡିଭିଜନ ରହିଛି। 1 ନମ୍ବରରେ ଫୁଲବାଣୀ ସବ୍ ଡିଭିଜନ, 2 ନମ୍ବରରେ ବାଲିଗୁଡ଼ା ସବ୍ ଡିଭିଜନ ଆସୁଛି। 6 ନମ୍ବରରେ କୋରାପୁଟ ଜିଲ୍ଲା ଆସୁଛି। କୋରାପୁଟ ଜିଲ୍ଲାରେ ଦୁଇଟି ସବ୍ ଡିଭିଜନ ରହିଛି। 1 ନମ୍ବରରେ ଜୟପୁର ସବ୍ ଡିଭିଜନ ଆସୁଛି, 2 ନମ୍ବରରେ କୋରାପୁଟ ସବ୍ ଡିଭିଜନ ଆସୁଛି। 7 ନମ୍ବରରେ କଟକ ଜିଲ୍ଲା ଆସୁଛି। କଟକ ଜିଲ୍ଲାରେ ତିନିଟି ସବ୍ ଡିଭିଜନ ରହିଛି। 1 ନମ୍ବରରେ ଆଠଗଡ଼ ସବ୍ ଡିଭିଜନ, 2 ନମ୍ବରରେ ବାଙ୍କି ସବ୍ ଡିଭିଜନ, 3 ନମ୍ବରରେ କଟକ ସବ୍ ଡିଭିଜନ ଆସୁଛି। 8 ନମ୍ବରରେ କେନ୍ଦ୍ରାପଡ଼ା ଜିଲ୍ଲା ଆସୁଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ସବ୍ ଡିଭିଜନ ରହିଛି, ସେ ହେଉଛି କେନ୍ଦ୍ରାପଡ଼ା ସବ୍ ଡିଭିଜନ। 9 ନମ୍ବରରେ ନବରଙ୍ଗପୁର ଜିଲ୍ଲା ଆସୁଛି। ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ସବ୍ ଡିଭିଜନ ରହିଛି, ସେ ଗୋଟିଏ ହେଉଛି ନବରଙ୍ଗପୁର ସବ୍ ଡିଭିଜନ। 10 ନମ୍ବରରେ ନୟାଗଡ଼ ଜିଲ୍ଲା ଆସୁଛି। ନୟାଗଡ଼ ଜିଲ୍ଲାରେ ଗୋଟିଏ ସବ୍ ଡିଭିଜନ ରହିଛି, ସେ ଗୋଟିଏ ହେଉଛି ନୟାଗଡ଼ ସବ୍ ଡିଭିଜନ। 11 ନମ୍ବରରେ ରାୟଗଡ଼ା ଜିଲ୍ଲା ଆସୁଛି। ରାୟଗଡ଼ା ଜିଲ୍ଲାରେ ଦୁଇଟି ସବ୍ ଡିଭିଜନ ରହିଛି। 1 ନମ୍ବରରେ ରାୟଗଡ଼ା ସବ୍ ଡିଭିଜନ ଆସୁଛି, 2 ନମ୍ବରରେ ଗୁଣୁପୁର ସବ୍ ଡିଭିଜନ ଆସୁଛି। 12 ନମ୍ବରରେ ଖୋର୍ଦ୍ଧା ଜିଲ୍ଲା ଆସୁଛି। ଖୋର୍ଦ୍ଧା ଜିଲ୍ଲାରେ ଦୁଇଟି ସବ୍ ଡିଭିଜନ ରହିଛି। 1 ନମ୍ବରରେ ଭୁବନେଶ୍ୱର ସବ୍ ଡିଭିଜନ ଆସୁଛି, 2 ନମ୍ବରରେ ଖୋର୍ଦ୍ଧା ସବ୍ ଡିଭିଜନ ଆସୁଛି। 13 ନମ୍ବରରେ ଜଗତସିଂହପୁର ଜିଲ୍ଲା ଆସୁଛି। ଜଗତସିଂହପୁର ଜିଲ୍ଲାରେ ଗୋଟିଏ ସବ୍ ଡିଭିଜନ ରହିଛି, ସେ ଗୋଟିଏ ହେଉଛି ଜଗତସିଂହପୁର ସବ୍ ଡିଭିଜନ। 14 ନମ୍ବରରେ ଯାଜପୁର ଜିଲ୍ଲା ଆସୁଛି। ଯାଜପୁର ଜିଲ୍ଲାରେ ଗୋଟିଏ ସବ୍ ଡିଭିଜନ ରହିଛି, ସେ ଗୋଟିଏ ହେଉଛି ଯାଜପୁର ସବ୍ ଡିଭିଜନ। 15 ନମ୍ବରରେ ଝାରସୁଗୁଡ଼ା ଜିଲ୍ଲା ଆସୁଛି। ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ସବ୍ ଡିଭିଜନ ରହିଛି, ସେ ଗୋଟିଏ ହେଉଛି ଝାରସୁଗୁଡ଼ା ସବ୍ ଡିଭିଜନ। 16 ନମ୍ବରରେ କେଉଁଝର ଜିଲ୍ଲା ଆସୁଛି। କେଉଁଝର ଜିଲ୍ଲାରେ ତିନିଟି ସବ୍ ଡିଭିଜନ ରହିଛି। 1 ନମ୍ବରରେ ସଦର ସବ୍ ଡିଭିଜନ ଆସୁଛି, 2 ନମ୍ବରରେ ଚମ୍ପୁଆ ସବ୍ ଡିଭିଜନ ଆସୁଛି, 3 ନମ୍ବରରେ ଆନନ୍ଦପୁର ସବ୍ ଡିଭିଜନ ଆସୁଛି। 17 ନମ୍ବରରେ ଅନୁଗୁଳ ଜିଲ୍ଲା ଆସୁଛି। ଅନୁଗୁଳ ଜିଲ୍ଲାରେ ଚାରିଟି ସବ୍ ଡିଭିଜନ ରହିଛି। 1 ନମ୍ବରରେ ଅନୁଗୁଳ ସବ୍ ଡିଭିଜନ ଆସୁଛି, 2 ନମ୍ବରରେ ଆଠମଲ୍ଲିକ ସବ୍ ଡିଭିଜନ ଆସୁଛି, 3 ନମ୍ବରରେ ପଲ୍ଲାହରା ସବ୍ ଡିଭିଜନ ଆସୁଛି, 4 ନମ୍ବରରେ ତାଳଚେର ସବ୍ ଡିଭିଜନ ଆସୁଛି। 18 ନମ୍ବରରେ ଭଦ୍ରକ ଜିଲ୍ଲା ଆସୁଛି। ଭଦ୍ରକ ଜିଲ୍ଲାରେ ଗୋଟିଏ ସବ୍ ଡିଭିଜନ ରହିଛି, ସେ ଗୋଟିଏ ହେଉଛି ଭଦ୍ରକ ସବ୍ ଡିଭିଜନ। 19 ନମ୍ବରରେ ଦେଓଗଡ଼ ଜିଲ୍ଲା ଆସୁଛି।
ଦେଓଗଡ଼ ଜିଲ୍ଲାରେ ଗୋଟିଏ ସବ୍ ଡିଭିଜନ ରହିଛି। ସେ ଗୋଟିଏ ସବ୍ ଡିଭିଜନ ହେଉଛି ଦେଓଗଡ଼ ସବ୍ ଡିଭିଜନ। 20 ନମ୍ବରରେ ମୟୂରଭଞ୍ଜ ଜିଲ୍ଲା ଆସୁଛି। ମୟୂରଭଞ୍ଜ ଜିଲ୍ଲାରେ ଚାରିଟି ସବ୍ ଡିଭିଜନ ରହିଛି। 1 ନମ୍ବରରେ ବାମନଘାଟି ସବ୍ ଡିଭିଜନ ଆସୁଛି। 2 ନମ୍ବରରେ ବାରିପଦା ସବ୍ ଡିଭିଜନ ଆସୁଛି। 3 ନମ୍ବରରେ କପ୍ତିପଦା ସବ୍ ଡିଭିଜନ ଆସୁଛି। 4 ନମ୍ବରରେ ପଞ୍ଚପୀଠ ସବ୍ ଡିଭିଜନ ଆସୁଛି। 21 ନମ୍ବରରେ ସମ୍ବଲପୁର ଜିଲ୍ଲା ଆସୁଛି। ସମ୍ବଲପୁର ଜିଲ୍ଲାରେ ତିନିଟି ସବ୍ ଡିଭିଜନ ରହିଛି। 1 ନମ୍ବରରେ କୁଚିଣ୍ଡା ସବ୍ ଡିଭିଜନ ଆସୁଛି। 2 ନମ୍ବରରେ ରଇଖୋଲ ସବ୍ ଡିଭିଜନ ଆସୁଛି। 3 ନମ୍ବରରେ ସମ୍ବଲପୁର ସବ୍ ଡିଭିଜନ ଆସୁଛି। 22 ନମ୍ବରରେ ଢେଙ୍କାନାଳ ଜିଲ୍ଲା ଆସୁଛି। ଢେଙ୍କାନାଳ ଜିଲ୍ଲାରେ ତିନିଟି ସବ୍ ଡିଭିଜନ ରହିଛି। 1 ନମ୍ବରରେ ଢେଙ୍କାନାଳ ସବ୍ ଡିଭିଜନ ଆସୁଛି। 2 ନମ୍ବରରେ ଗୋନ୍ଦିଆ ସବ୍ ଡିଭିଜନ ଆସୁଛି। 3 ନମ୍ବରରେ ଓଡ଼ାପଡ଼ା ସବ୍ ଡିଭିଜନ ଆସୁଛି। 23 ନମ୍ବରରେ ସୁବର୍ଣ୍ଣପୁର ଜିଲ୍ଲା ଆସୁଛି। ସୁବର୍ଣ୍ଣପୁର ଜିଲ୍ଲାରେ ଦୁଇଟି ସବ୍ ଡିଭିଜନ ରହିଛି। 1 ନମ୍ବରରେ ବ୍ରହ୍ମରାଜପୁର ସବ୍ ଡିଭିଜନ ଆସୁଛି। 2 ନମ୍ବରରେ ସୁବର୍ଣ୍ଣପୁର ସବ୍ ଡିଭିଜନ ଆସୁଛି। 24 ନମ୍ବରରେ ସୁନ୍ଦରଗଡ଼ ଜିଲ୍ଲା ଆସୁଛି। ସୁନ୍ଦରଗଡ଼ ଜିଲ୍ଲାରେ ତିନିଟି ସବ୍ ଡିଭିଜନ ରହିଛି। 1 ନମ୍ବରରେ ବନାଇ ସବ୍ ଡିଭିଜନ ଆସୁଛି। 2 ନମ୍ବରରେ ପାନପୋଷ ସବ୍ ଡିଭିଜନ ଆସୁଛି। 3 ନମ୍ବରରେ ସୁନ୍ଦରଗଡ଼ ସବ୍ ଡିଭିଜନ ଆସୁଛି। 25 ନମ୍ବରରେ ମାଲକାନଗିରି ଜିଲ୍ଲା ଆସୁଛି। ମାଲକାନଗିରି ଜିଲ୍ଲାରେ ଗୋଟିଏ ସବ୍ ଡିଭିଜନ ରହିଛି। ସେ ଗୋଟିଏ ହେଉଛି ମାଲକାନଗିରି ସବ୍ ଡିଭିଜନ। 26 ନମ୍ବରରେ ଗଜପତି ଜିଲ୍ଲା ଆସୁଛି। ଗଜପତି ଜିଲ୍ଲାରେ ଗୋଟିଏ ସବ୍ ଡିଭିଜନ ରହିଛି। ସେ ଗୋଟିଏ ହେଉଛି ପାରଳାଖେମୁଣ୍ଡି ସବ୍ ଡିଭିଜନ। 27 ନମ୍ବରରେ ବୌଦ୍ଧ ଜିଲ୍ଲା ଆସୁଛି। ବୌଦ୍ଧ ଜିଲ୍ଲାରେ ଗୋଟିଏ ସବ୍ ଡିଭିଜନ ରହିଛି। ସେ ଗୋଟିଏ ହେଉଛି ବୌଦ୍ଧ ସବ୍ ଡିଭିଜନ। 28 ନମ୍ବରରେ ବାଲେଶ୍ୱର ଜିଲ୍ଲା ଆସୁଛି। ବାଲେଶ୍ୱର ଜିଲ୍ଲାରେ ଦୁଇଟି ସବ୍ ଡିଭିଜନ ରହିଛି। 1 ନମ୍ବରରେ ବାଲେଶ୍ୱର ସବ୍ ଡିଭିଜନ ଆସୁଛି। 2 ନମ୍ବରରେ ନୀଳଗିରି ସବ୍ ଡିଭିଜନ ଆସୁଛି। 29 ନମ୍ବରରେ ପୁରୀ ଜିଲ୍ଲା ଆସୁଛି। ପୁରୀ ଜିଲ୍ଲାରେ ଗୋଟିଏ ସବ୍ ଡିଭିଜନ ରହିଛି। ସେ ଗୋଟିଏ ହେଉଛି ପୁରୀ ସବ୍ ଡିଭିଜନ। 30 ନମ୍ବରରେ ଗଞ୍ଜାମ ଜିଲ୍ଲା ଆସୁଛି। ଗଞ୍ଜାମ ଜିଲ୍ଲାରେ ତିନିଟି ସବ୍ ଡିଭିଜନ ରହିଛି। 1 ନମ୍ବରରେ ବ୍ରହ୍ମପୁର ସବ୍ ଡିଭିଜନ ଆସୁଛି। 2 ନମ୍ବରରେ ଭଞ୍ଜନଗର ସବ୍ ଡିଭିଜନ ଆସୁଛି। 3 ନମ୍ବରରେ ଛତ୍ରପୁର ସବ୍ ଡିଭିଜନ ଆସୁଛି। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।